ମୁଁ ପୁରା ଏବେ ରେଡ଼ି ହେଇଗଲିଣି ଆଉ ଏବେ ମୁଁ ବାହାରିବି ମାର୍କେଟ, କାହିଁକିନା ଘରେ ଟୋଟାଲି ବି ସବଜି ନାହିଁ ଆଉ କିଣିବାକୁ ପଡ଼ିବ। ତ ମୁଁ ସବଜି ମାର୍କେଟ ଯାଉଛି ଆଉ ତ ଏବେ ଚାଲନ୍ତୁ। ତ ମାସ୍କ ପିନ୍ଧିବା ଜରୁରୀ, କାହିଁକିନା ବିନା ମାସ୍କରେ ଟୋଟାଲି ବି ଛାଡ଼ିବେନି। ତ ମାସ୍କ ପିନ୍ଧିବି। ତ ମୁଁ ଏବେ ମାସ୍କ ପିନ୍ଧି ସାରିଲିଣି। ତ ଏବେ ବାହାରି ଯିବି। ତ ମୁଁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ। ତ ମୁଁ ଫୋନ୍ଟା ଟିକେ ଆଣିଦେବୁ ତ ସେଗୁରୁ, ଆଉ ବ୍ୟାଗ୍ଟା ଧରିକି ଆ। ତ ଏବେ ଚାଲିଲୁ, ଗାଡ଼ି ଚାବି ସବୁ ଦରକାର ଅଛି। ତ ଇଏ ମୋ ମମି। ତ ଗାଡ଼ି ଚାବି ଦରକାର, ହେଲମେଟ୍, ବାହାରେ ବହୁତ ଚେକିଂ ଚାଲିଛି, ହେଲମେଟ୍ ବି ଜରୁରୀ। ତ ଏବେ ମୁଁ ଚାଲିଲି, ଏବେ ଗାଡ଼ି କାଢ଼ିବି। ତ ମୁଁ ଗାଡ଼ି କାଢ଼େ। ଚାଲିଲୁ ଦି ଭଉଣୀ ପରିବା ମାର୍କେଟ। ବାଏ। ଆମେ ପହଞ୍ଚିଗଲୁ ପରିବା ମାର୍କେଟ। ତ ଚାବି ଦେ। ପହଞ୍ଚିଗଲୁ। ଆଉ ବ୍ୟାଗଟା ଆଣିଲୁନୁ, ବ୍ୟାଗଟା। ତ ଆମେ ପରିବା ମାର୍କେଟ ଫାଇନାଲି ପହଞ୍ଚିଗଲୁ। ଆଉ ଏଇଠି ପରିବା ମାର୍କେଟ ଏତେ ଭିଡ଼, ମୋତେ ଲାଗୁନି ଏଇଠି କୋରୋନା ହେଇଛି ବୋଲି, କୋଭିଡ଼ ଚାଲିଛି ବୋଲି। ବହୁତ ଭିଡ଼ ଏଇଠି। ତ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ କେତେ ଭିଡ଼ ଏଠି, ପ୍ରବଳ ଭିଡ଼। ପଇଡ଼ ଫଇଡ଼ ସବୁ ପଡ଼ିଛି ଏଠି, ପ୍ରବଳ ଭିଡ଼। ଆମେ ସବଜି ମାର୍କେଟ ଯାଉଛୁ ସବଜି କିଣିବା ପାଇଁ। ବହୁତ ଭିଡ଼। ବାଇଗଣ।
କେତେ କହିଲେ? ଜାମୁକୋଳି ନେବ? ପାଗଳ, ଜାମୁକୋଳି ଗୋଟେ ଭଲ ଲାଗେ। ଦେଖନ୍ତୁ, ଟମାଟୋ କେତେ ପଡୁଛି? ଟମାଟୋ କେତେ? ଟମାଟୋ 30 ଟଙ୍କା, 10 ଟଙ୍କା, 30 ଟଙ୍କା। ଆଉ କୁନ୍ଦୁରି? କେତେ? ପୋଟଳ? ଦେଖନ୍ତୁ କେତେ ରେଟ୍ ଅଛି, ପ୍ରବଳ। ପରିବା ମାର୍କେଟରେ ପ୍ରବଳ ରେଟ୍ ଅଛି। ତ ବହୁତ ରେଟ୍ ପରିବା ମାର୍କେଟରେ। ତ ଏପଟେ ଦେଖି, ବହୁତ ରେଟ୍ ପରିବା ମାର୍କେଟରେ। ଆଳୁ କେତେ?
ବହୁତ ରେଟ୍ ଏଠି ପରିବା, ବହୁତ ରେଟ୍, ହାତ ଦେଇ ହେଉନି, ଏତେ ପରିବା ରେଟ୍ ଅଛି। ଆଉ କ'ଣ କିଣିବୁ? ଏଠି ପୁରା କାଦୁଅ ହେଇଯାଇଛି, ବହୁତ କାଦୁଅ ଏପଟେ। ବାପରେ, ଟିକେ ଭଲସେ ନ ଗଲେ କଚଡ଼ା ଖାଇବି। ବାଇଗଣ ଦେଖ।
କିଲୋ 20।
ମେଘ ପାଗରେ କେତେ ସୁନ୍ଦର ଦେଖାଯାଉଛି ନଜାରା। ବହୁତ ସୁନ୍ଦର।
ଘରକୁ। ବହୁତ ଭିଡ଼ ଏଠି, ବେଶୀ ସମୟ ରହିଲେ ବିପଦ ଭଳିଆ ଲାଗୁଛି। ଘରେ ପହଞ୍ଚିଲେ ପୁଣି ଥରେ ଆସିବି। ତ ଏବେ ମୁଁ ଗାଡ଼ି ପାଖରେ ପହଞ୍ଚିଗଲିଣି। ତ ଏବେ ଆମେ ଘରୁ ବାହାରୁଛୁ। ଘରୁ ପହଞ୍ଚି ସାରେ, ସେଥି ପର୍ଯ୍ୟନ୍ତ ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଘରେ ଆସି ପହଞ୍ଚିଗଲି ଆଉ ଏବେ ଗାଡ଼ି ରଖୁଛି। ତ ଏବେ ଟିକେ ଟାଇମ୍ ଲାଗିବ। ତ ଏବେ ମୁଁ ଘରେ ପହଞ୍ଚିଗଲି ଫାଇନାଲି। ତ ଏବେ ମୁଁ ପୁରା ଫ୍ରେଶ୍ ହେଇଯାଏ, ତାପରେ ପୁଣି ଆସିବି। ଲାଇଟ୍ ଫାଇଟ୍ ଅଫ୍ ଅଛି। ତ ମୁଁ ଫ୍ରେଶ୍ ହେଇଯାଏ, ତାପରେ ପୁଣି ଆସିବି। ତ ମୁଁ ଏବେ ପୁରା ଫ୍ରେଶ୍ ହେଇସାରିଲିଣି। ଉଫ୍, ପୁରା ରିଲାକ୍ସ ଲାଗୁଛି। ଆଉ ପରିବା ତ ଏତେ ରେଟ୍ ଯେ ଆଉ କହିହେବନି। ଆଉ ଏତେ ରେଟ୍ ହେଇଯାଇଛି, ପରିବା ଆଣିବାକୁ ଡର ଲାଗୁଛି। ତ ଏବେ ଦେଖିବା କେତେ ଆମେ ପରିବା କ'ଣ ଆଣିଛୁ। ତ ଦେଖନ୍ତୁ, ବିଲକୁଲ ଆଉ ଏଇଗୁଡ଼ା କାଢୁନୁ, ଆଳୁ କାଢ଼େ। ଦେଖନ୍ତୁ କେତିକି ମୋଟରୁ ପରିବା ଆଉ କେତେ ରେଟ୍। ଦେଖନ୍ତୁ, ଏତିକି ପରିବା ଏତେ ରେଟ୍ ଯେ ଆଉ କହିହେବନି। ଟୋଟାଲି ଆଉ ପୁରା କିଣି ହେବନି, ଏତେ ରେଟ୍। କ'ଣ ଆଉ ମଣିଷ ଖାଇବ? ଏଇ ଭଳିଆ ରେଟ୍ ଯଦି ହେବ, ମଣିଷ ଆଉ କ'ଣ ଖାଇବ? ବହୁତ ରେଟ୍। ବାଇଗଣ, ଟମାଟର, କୁନ୍ଦୁରି, ଭେଣ୍ଡି, କାଙ୍କଡ଼। କାଙ୍କଡ଼ କୁଆଡ଼େ ହେଲା? ଦେଖନ୍ତୁ କାଙ୍କଡ଼, କାଙ୍କଡ଼ କିଲୋ 40। ବାପରେ ବାପ। ଆଜି ପାଇଁ ଏତିକି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ। ତ ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।